ଯମୁନା ନଦୀ ପାଣିରେ ଜହର, ଭାସୁଛି ଗଦା ଗଦା ଫେଣ। ଦିଲ୍ଲୀର ଯମୁନା ନଦୀରେ ବିଷାକ୍ତ ଧଳା ଫେଣ ନଜର ଆସିଛି। ନଦୀର ସବୁ ସ୍ଥାନରେ ବରଫ ଜମିଲା ଭଳି ଫେଣ ଭାସୁଥିବା ଦେଖିବା ପାଇଁ ମିଳିଛି। ଯମୁନା ନଦୀରେ ବିଷାକ୍ତ ଫେଣ ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ପାଣିରେ ଫେଣ ଅର୍ଥ ଏଥିରେ ଅନେକ ମାରାତ୍ମକ ରାସାୟନିକ ପଦାର୍ଥ ରହିଛି। ଆମୋନିଆ ଭଳି ମାରାତ୍ମକ ଗ୍ୟାସ୍ ବି ରହିଛି। ଏହା ନଦୀ ପାଣିକୁ ବିଷାକ୍ତ କରିଦେଇଛି। ବିଷାକ୍ତ ଫେଣ ଯୋଗୁଁ ଯମୁନାରେ ପ୍ରଦୂଷଣର ସ୍ତର ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ଦିଲ୍ଲୀବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିର ନିରାକରଣ କରାନଗଲେ ଅବସ୍ଥା ଅସମ୍ଭାଳ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
लगातार पिछले 10 सालों से जिस तरीके से दिल्ली के अंदर भ्रष्टाचार बढ़ा है, उसी तरीके से दिल्ली में एयर पोल्यूशन बढ़ता जा रहा है और यह सरकार उसके बारे में कोई भी कदम नहीं उठाती। भले डस्ट कंट्रोल की बात करें, भले रोड ट्रांसपोर्टेशन की बात करें। अब छठ पूजा आ रही है, यमुना को लेकर केजरीवाल जी बड़े बड़े बयान देते थे कि मेरे को 5 साल दीजिए, मैं यमुना में सफाई करके डुबकी मारूंगा। डुबकी मारना तो दूर, अब यमुना के 1 किलोमीटर आसपास भी नहीं जा सकते, इतनी बुरी हालत है।
ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ, ଇଏ ଏଥର ବା ଏ ପ୍ରଥମ ଥର ଏ ଚିତ୍ର ଆସିନାହିଁ। ପାଖାପାଖି 10 ବର୍ଷ ହେବ ଏଭଳି ସ୍ଥିତି ଲାଗି ରହିଛି ଏବଂ ଏଭଳି ଚିତ୍ର ବାରମ୍ବାର ଆସୁଛି ଯମୁନା ନଦୀରୁ। ଏବଂ ଏ ଯେଉଁ ଫେଣ ଆପଣ ଦେଖୁଛନ୍ତି, ଇଏ ବାଦଲର ଭ୍ରମ ସୃଷ୍ଟି କରୁଛି। ଆକାଶରେ ଭସା ବାଦଲ ଭଳି ଦେଖାଯାଉଛି। ଇଏ ହେଉଛି ଏ ପ୍ରକାର ଫେଣ, ଯାହାଦ୍ୱାରା କି ଅନେକ ପ୍ରକାର ବିଷାକ୍ତ ଗ୍ୟାସ୍ ଥାଇପାରେ ବୋଲି କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ରହୁଛନ୍ତି, ପରିବେଶବିତ୍। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ସ୍ଥିତି ଇଏ ପ୍ରଥମ ଥର ନୁହେଁ, ଏ ଚିତ୍ର ଆଗରୁ ବି ଆସିଛି, କିନ୍ତୁ ମୁକାବିଲା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାହା ହୁଏତ ସଠିକ ଭାବରେ ବା ସଠିକ ସମୟରେ ନିଆଯାଉ ନାହିଁ।
ଦେଖନ୍ତୁ, ଦିଲ୍ଲୀରେ ଯମୁନା ନଦୀର ପ୍ରଦୂଷଣ ଇଏ କ୍ରମଶଃ ଗମ୍ଭୀର ହେବାରେ ଲାଗିଛି। ପ୍ରାୟତଃ ବିଗତ କେତେ ବର୍ଷ ଧରିକିରି ଏ ସମସ୍ୟା ଉଜ୍ଜୀବିତ ରହିଛି। ଆମେ ଦେଖୁଛେ, ଯେତେବେଳେ ଦିଲ୍ଲୀରେ ଯମୁନା ନଦୀ ପ୍ରବେଶ କରୁଛି, ସେତେବେଳେ ତାର ଜଳର ଗୁଣାତ୍ମକ ମାନ ତୁଳନାତ୍ମକ ଭାବରେ ଭଲ ରହିଥାଏ। କିନ୍ତୁ ଦିଲ୍ଲୀ ଭିତରେ ସେ ଅତିକ୍ରମ କରି ଯେତେବେଳେ ବାହାରେ, ସେତେବେଳେ ତାର ଗୁଣାତ୍ମକ ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଯାଏ। କାହିଁକି ଦିଲ୍ଲୀର ଯେତେ ଆବର୍ଜନା ରହିଛି ଆଉ ମଇଳା ଜଳ ବିଭିନ୍ନ ଉତ୍ସରୁ ନିର୍ଗତ ହଉଛି, ସେ ସବୁକୁ ସିଧାସଳଖ ଯମୁନା ନଦୀକୁ ଛଡା ଯାଉଛି, ଯୋଉଥିପାଇଁ କି ଏ ନଦୀ ପୃଥିବୀର ଗୋଟିଏ ସବୁଠାରୁ ଅଧିକ ପ୍ରଦୂଷିତ ନଦୀରେ ପରିବର୍ତ୍ତିତ ହେଇଛି। ଯେଭଳି କି ଦିଲ୍ଲୀ ସହରକୁ ଆମେ ଜାଣିଛେ, ବର୍ତ୍ତମାନ ବିଶ୍ୱର ଯେତେ ଦେଶ ଅଛି, ସବୁ ରାଷ୍ଟ୍ରମାନଙ୍କ ରାଜଧାନୀ ଭିତରେ ଦିଲ୍ଲୀ 1 ନମ୍ବର ମର୍ଯ୍ୟାଦା କୁଖ୍ୟାତି ଅର୍ଜନ କରିଛି। ଏଠି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ରହିଛି, ବାୟୁ ପ୍ରଦୂଷଣ ବିଶେଷତଃ ଭାବେ। ଠିକ ସେଇଭଳି ଭାବରେ ବିଭିନ୍ନ ଉତ୍ସରୁ କଳକାରଖାନା ହଉ ବା ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଘରୋଇ କ୍ଷେତ୍ର ହଉ, ଆଉ ଦିଲ୍ଲୀର ଚତୁଃପାର୍ଶ୍ୱରେ ଯୋଉ କୃଷି କ୍ଷେତ୍ର ସବୁ ରହିଛି, ସେଠି ଯେତେ ପରିମାଣର
ୟାର ସାର୍, ଇଏ ତ ସମସ୍ୟା ବି ରହିଲା ଏବଂ ଏ ବାବଦରେ କେବଳ ଦିଲ୍ଲୀବାସୀ ନୁହନ୍ତି, ସାରା ଦେଶ ଜାଣିଛି କି ଇଏ ଅବସ୍ଥା ସୃଷ୍ଟି ହେବାର କାରଣ। କିନ୍ତୁ ଯେଉଁ ନିରାକରଣ କଥାକୁ ନେଇକି ଦିଲ୍ଲୀବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସରକାର ପରେ ସରକାର ଆସୁଛନ୍ତି ଯାଉଛନ୍ତି ଏବଂ ଅନେକ ପ୍ରକାର ବୟାନବାଜି ହେଉଛି ଯମୁନା ନଦୀର ପାଣିକୁ ନେଇକରି, କିନ୍ତୁ ଯେତିକି ପଦକ୍ଷେପ ନିଆଯିବା କଥା, ଯେଉଁ ଯେମିତିକି ଆପଣ କହିଲେ ଡାଇରେକ୍ଟଲି ସିଧାସଳଖ ଯାହା ଆବର୍ଜନା ମିଶ୍ରିତ ପାଣି ରହୁଛି ବା ରାସାୟନିକ ପାଣି ଯାହା ବି ରହୁଛି, କେମିକାଲ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ବର୍ଜ୍ୟବସ୍ତୁ ରହୁଛି, ଇଏ ସବୁ କିଛି ସିଧାସଳଖ ଯାଉଛି ଯମୁନା ଭିତରକୁ। ତେଣୁ ଟ୍ରିଟମେଣ୍ଟ ହେବା କଥା ବା ୟା ଉପରେ କ'ଣ ପଦକ୍ଷେପ ସାର୍ କିଛି ବି ନେଇ ହେଇନଥାନ୍ତା କି? ଇଏ ଚିତ୍ର କ'ଣ ଜଣେ ଏକ୍ସପେକ୍ଟ କରିବ କି? ଦିଲ୍ଲୀବାସୀ, ଆମେ ସମସ୍ତେ ଦେଶବାସୀ ଏଟାକୁ କାହିଁକି ଏକ୍ସପେକ୍ଟ କରିବେ? ୟାର ଯେଉଁ ସଲ୍ୟୁସନ୍ ବାହାରିବା କଥା ସେଠି କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଆମ ପାଖରେ ଯଥେଷ୍ଟ ଆଇନ ରହିଛି। ଯୋଉ କଳକାରଖାନା ରହିଛି, ମ୍ୟୁନିସିପାଲ ଏରିଆରୁ ଯୋଉ ବର୍ଜ୍ୟ ଜଳ ନିଷ୍କାସିତ ହଉଛି, ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପ୍ରକ୍ରିୟାକରଣ କରାଗଲା ପରେ ଯୋଉ ପ୍ରଦୂଷିତ ପଦାର୍ଥ ତାକୁ ଅଲଗା କରାଗଲା ପରେ ସେ ଜଳକୁ ନଦୀ ମଧ୍ୟକୁ ଛଡାଯିବା କଥା। ଏ ହଉଛି ଆଇନର କଥା। ଠିକ ସେଇଭଳି ଭାବରେ ଯେତେ ସବୁ କଳକାରଖାନା ରହିଛି, ସେମାନଙ୍କ ଉତ୍ସରୁ ଯାହା ବର୍ଜ୍ୟ ଜଳ ବାହାରୁଛି, ସେ ମଧ୍ୟ ପ୍ରକ୍ରିୟାକରଣ ହେଲା ପରେ ଯିବା କଥା ନଦୀ ମଧ୍ୟକୁ। ଇଏ କିଛି ପାଳନ କରାଯାଉ ନାହିଁ। ଅନ୍ୟ ପକ୍ଷରେ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ନିଷ୍କାସିତ ହଉଛି ପରିବେଶ ଭିତରକୁ, ବର୍ଷା ଜଳ ମାଧ୍ୟମରେ ସେ ସବୁ ପ୍ରବାହିତ ହେଇ ନଦୀରେ ପହଞ୍ଚୁଛି।
ତେଣୁ ଏବେ ସୁଦ୍ଧା ଯଦି ଏବେଠାରୁ ହିଁ ସଠିକ ପଦକ୍ଷେପ ନିଆ ନଯିବ, ଆପଣ ଯାହା କହୁଛନ୍ତି ଇଏ ଆହୁରି ଭୟାବହ ହେଇପାରେ ସ୍ଥିତି, କାହିଁକିନା ପ୍ରତି ବର୍ଷ ଇଏ ଭୟାବହତା ସହିତ ହିଁ ଏ ଚିତ୍ର ଆଗକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇ।